ବୁହା ବୋହି ଚାଲିଛି। ହଁ, ସିମେଣ୍ଟ ବସ୍ତା ବୋଧେ। ରାସ୍ତା କାମ ଚାଲିଛି ନା କ'ଣ? ଦେଖିଲ ଦେଖିଲ, ସେପଟେ ଟ୍ରକଟା ଓଲଟି ପଡ଼ିଛି। ହେ ମହାପୁରୁ, କାହାର କ'ଣ କ୍ଷତି ହେଇଛି କିଛି ଜଣାପଡ଼ୁନି। ହଁ ମାଲିକ, କ୍ଷତି କଥା କାହାର ଏଠି ନିଘା ନାହିଁ। ଲୋକେ ନିଜ ଲାଭ କଥା ଆଗ ଚିନ୍ତା କରୁଛନ୍ତି। ଅସଲରେ ଏଠି ଚାଉଳ ବୁହା ଚାଲିଛି। ଚାଉଳ ବୋଝେଇ ଏ ଟ୍ରକ୍ ଦୁର୍ଘଟଣା ହେଇ ଭାରସାମ୍ୟ ହରେଇଛି। ଡ୍ରାଇଭର କିମ୍ବା ହେଲ୍ପରଙ୍କର କିଛି ପତ୍ତା ମିଳୁନି। ହେଲେ ତାପରେ ଲୋକଙ୍କର ଅମଳ ଅନୁକୂଳ ହେଇଯାଇଛି। ଦେଖୁଛଟି, ଓହୋ, ଓଲଟି ପଡ଼ିଥିବା ଟ୍ରକ୍ରୁ ଚାଉଳ ବୋହି ନେଉଛନ୍ତି ଲୋକ। ପୁରା ମାଗଣା ମାହାଳିଆ ମାଲେ। ମଣି, ଇଏ ଟ୍ରକ୍ର ନମ୍ବର ଛତିଶଗଡ଼ର। ବଲାଙ୍ଗୀର ଦେଓଗାଁ ପଟକୁ ଆସୁଥିବା ବେଳେ ଭୁତିଆର ବାହଲ ପାଖରେ ପଲଟି ଯାଇଥିଲା। ହଁ, ଭୋରୁ ଭୋରୁ ଘଟିଛି ଦୁର୍ଘଟଣା। ତାପରେ ଯେମିତି ଲୋକ ଟେର ପାଇଛନ୍ତି ଟ୍ରକରେ ଚାଉଳ ଅଛି ବୋଲି, ବୋହି ନେଉଛନ୍ତି। ଦେଖୁଛଟି, ଟ୍ରକ୍ ଡ୍ରାଇଭର କି ହେଲ୍ପରଙ୍କର କ'ଣ ହେଲା ସେ କଥା ପ୍ରତି କାହାର କିଛି ନିଘା ନାହିଁ। ମଣିଷ ପଣିଆ ଏଠି ମାଲିକ ଶୂନ। ହଁ ମାଲିକ, ୟା ପର ଘଟଣା କ'ଣ ହେଲା ଜାଣିଛଟି? ବୁଝିଲ ତ, ଯେଉଁମାନେ ସବୁ ଚାଉଳ ଆଣିକି ଘରେ ରଖିଥିଲେ ସମସ୍ତଙ୍କ ଘରୁ ପୁଣି ଆଦାୟ କରାଯାଉଛି ଚାଉଳ। ଗାଁରେ ଘର ଘର ବୁଲି ଲୋକଙ୍କଠାରୁ ଚାଉଳ ବସ୍ତା ଅଣା ହେଉଛି। ସେଇ ଲାଗି ଟ୍ରାକ୍ଟର ଓ ଅନ୍ୟାନ୍ୟ ଗାଡ଼ିକୁ ନଗେଇ ଦେଇଛନ୍ତି କାମରେ। ବଢ଼ିଆ, ଯାହା ହଉ। ଆଉ ଗୋଟେ ଭଲ କଥା ହେ, ତମେ ତ ଜାଣିଛ ଦୁର୍ଘଟଣା ହେଲେ ଲୋକ ବୋହି ନିଅନ୍ତି ଜିନିଷପତ୍ର, ହେଲେ ପୁଲିସ ଆକ୍ସନ୍ ନେଇ ସେଇ ଜିନିଷକୁ ପୁଣି ଫେରେଇ ଆଣିବା ଆମେ ପ୍ରଥମ ଥର ଏଠୁ ଦେଖୁଛୁ ହୋ। ହଁ, ସେଇ ଲାଗି ଦେଓଗାଁ ପୋଲିସ କି ଆମର ସାବାସୀ। ଲୋକଙ୍କୁ ବି ଆମର ଗୋଟେ ଅନୁରୋଧ, ଦୁର୍ଘଟଣା ଘଟିବା ପରେ ଏମିତି ମାଗଣା ମାହାଳିଆ ଦରବ ପ୍ରତି ଲୋଭ କରନ୍ତୁ ନାହିଁ। ପୋଲିସକୁ ଖବର ଦେଇ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରନ୍ତୁ। ହଁ, ଇଏ ହେବ ସିନା ମଣିଷ ପଣିଆ।